ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ଆପଣଙ୍କର ବହୁତ ଭଲ ପାଇବା, ଆମ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି। ଆଉ ଆମେ ଚେଷ୍ଟା ବି କରୁଛୁ ସବୁବେଳେ ସାହାରାର ଯାହା କିଛି ଅପଡ଼େଟ୍ ଅଛି ହେଡ଼କ୍ୱାର୍ଟର ଲେବୁଲରେ ଆମେ ପ୍ରୟାସ ଜାରି ରଖିଛୁ କଲେକ୍ସନ୍ କରିବା ପାଇଁ ଏବଂ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ। କିନ୍ତୁ କେତେକ ଅପଡ଼େଟ୍ ଦେଖନ୍ତୁ, ବେଳେବେଳେ ଏମିତି ହେଉଛି, ଅପଡ଼େଟ୍ ତ ସାଡ଼ୁ ଆସୁଛି କିନ୍ତୁ ସେଇଟା ଲେଟ୍ରେ ଲାଗୁ ହେଉଛି। ଧର ଆମେ ଚାହୁଁଛୁ ବା ଆମେ ଭାବୁଛୁ ଅତି ଶୀଘ୍ର କିଛି ପରିବର୍ତ୍ତନ ହେଇଯିବ, କିନ୍ତୁ ବା ତାଙ୍କର ଯେଉଁ ଅପଡ଼େଟ୍ ଏତେ ଶୀଘ୍ର ନ କରିକି ବହୁତ ବିଳମ୍ବିତ ପ୍ରକ୍ରିୟାରେ ଚାଲିଛି। ଆଉ ସେ ପ୍ରକ୍ରିୟା ପାଇଁ ମଧ୍ୟ ବହୁତ ଅଂଶରେ ବହୁତ ପ୍ରକାରର ଆପଣ ଦେଖିବେ ଅସୁବିଧା ହେଉଛି। ଯେଉଁ ଲୋକମାନେ ପଇସା ପାଇପାରୁନାହାନ୍ତି, ଯେଉଁ ଅଣ୍ଡର ପ୍ରୋସେସ୍ରେ ଫସିକି ରହିଯାଇଛି ବହୁତ ଲୋକମାନଙ୍କର, ତାଙ୍କର କିଛି ସଲ୍ୟୁସନ୍ ଏତେ ଶୀଘ୍ର ଆସୁନାହିଁ। ତ ସେ କ୍ଷେତ୍ରରେ ଆପଣମାନେ ବ୍ୟତିବ୍ୟସ୍ତ ହେବାକୁ ହୁଅନ୍ତୁ ନାହିଁ। କେବଳ ବ୍ରାଞ୍ଚ ଯେଉଁ ଯେଉଁ ଜାଗାରେ ଖୋଲିଛି, ସେଇମାନେ ଏହାର ସଲ୍ୟୁସନ୍ ପାଇପାରୁଛନ୍ତି, ଅନ୍ୟମାନେ ପାଇପାରୁନାହାନ୍ତି। କାହିଁକିନା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଯେଉଁ ଲମ୍ବିତ ଭାବରେ ରହିଛି, ସେଥିରୁ ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାଉଛୁ ଯେ କିଛି ନା କିଛି ଡେଫିସିଏନ୍ସି ରହିଛି, ସେଇଥିପାଇଁ ତାକୁ ସେମାନେ ରିଜେକ୍ଟ କରିବାକୁ ଚାହୁଁନାହାନ୍ତି। ତ ତାଙ୍କର ଉପର ଯେଉଁ ଅଥରିଟି ଅଛନ୍ତି ତାଙ୍କ ପାଖକୁ ପଠାଉଛନ୍ତି, ସେମାନେ କାଳେ ସେମାନେ ପାସ୍ କରିଦେବେ। ତାର ଅର୍ଥ ଏଇଆ ଯେ ଆପଣଙ୍କର ଯେଉଁ ଫର୍ମ ଖୋଲା ହେଇଥିଲା, ବହି ଯେତେବେଳେ ବହି ଖୋଲା ହେଇଥିଲା, ଫର୍ମ ଭରିଥିଲେ ଆପଣ, ସେ ଫର୍ମରେ କିଛି ତ୍ରୁଟି ରହିଯାଇଛି। ତ ସେଥିପାଇଁ ବି କିଛି ଲୋକଙ୍କର ଅଣ୍ଡର ପ୍ରୋସେସ୍ ପଡ଼ିକି ରହୁଛି। କିନ୍ତୁ ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ସମ୍ଭାବନା ନେଇକି ଆସୁଛି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ମାନ୍ୟବର ଅମିତ ଶାହାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଯଥେଷ୍ଟ ଖବର ଅଛି ଏବଂ କେମିତି ସରଳ ସହଜ ଉପାୟରେ ଲୋକମାନେ ପଇସା ପାଇବେ, ତାଙ୍କ ମନ୍ତ୍ରିମଣ୍ଡଳ ଠାରୁ ମଧ୍ୟ ଏ ଖବର ବି ଆସୁଛି। ସେ ଖବର ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ଆଜି ରଖିବି, ସେ କ'ଣ କହୁଛନ୍ତି। ତା ସହିତ ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହୁଛି, ଆପଣଙ୍କର ଆଉ ଅଳ୍ପ ଦିନ ମାତ୍ର, 7 5 7 ଦିନ, 5 ତାରିଖ ଏବଂ 11 ତାରିଖ ଡେଟ୍। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ହୁଏତ 5 ତାରିଖ 11 ତାରିଖ ଭିତରେ ଆପଣ ବହୁତ ଖୁସି ଖବର ପାଇପାରନ୍ତି। ତେଣୁ ଇମ୍ପୋର୍ଟାଣ୍ଟ ରହିବ ସାହାରା ଜମାକାରୀମାନଙ୍କ ପାଇଁ। ନିଶ୍ଚିତ 5 ତାରିଖ ଆଉ 11 ତାରିଖ କିଛି ସମ୍ଭାବନା ଅଛି, କାହିଁକିନା ତାରିଖ ପଡ଼ିବ ମାନେ, ହିୟରିଂ ହେବ ମାନେ ନିଶ୍ଚିତ କିଛି ସମାଧାନ ହେବ। ଏ ଗତ ହିୟରିଂରେ ବି ବହୁତ କିଛି ଅଗ୍ରଗତି କରିଛି। ଆ ଭିତରେ ସାହାରାର ଯେଉଁ ସେବିର ମିଟିଂ ଥିଲା, ସେ ମଧ୍ୟ ସମ୍ପନ୍ନ ହୋଇଛି। ଆପଣଙ୍କୁ ମଧ୍ୟ ସେ ବାବଦରେ ଜଣେଇଥିଲି। ସେ ଲଗାତାର ତାଙ୍କର 2-3 ଦିନ ମିଟିଂ ହେଲା। ସେ ମିଟିଂରେ ଭଲ ରେସ୍ପଣ୍ଡ ଆସିଛି ଏବଂ ଆଗକୁ ଆପଣ ଦେଖିବେ ପଜିଟିଭ୍ ମଧ୍ୟ ଆସିଛି। କିଛି ସମାଧାନର ରାସ୍ତା ନିହାତି ଫିଟୁଛି ଏବଂ ନେକ୍ସଟ ଯେଉଁ ଅଛି ତାରିଖ ଦୁଇଟା ଅଛି, ସେଥିପାଇଁ ମଧ୍ୟ ସାହାରା ନିବେଶକମାନଙ୍କ ପାଇଁ ଗୋଟେ ବହୁତ ଭଲ ଖବର, ଖୁସି ଖବର ନିଶ୍ଚିତ ଆସିବ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ନିଶ୍ଚିତ ଆମେ ଯାହା କହିଛୁ, ଏଇଟା ଯେଉଁ ତାଙ୍କଠାରୁ ଯେଉଁ ଅପଡ଼େଟ୍ ଆସିଛି, ଅବଶ୍ୟ ଆପଣଙ୍କର CRCS refund ପୋର୍ଟାଲରୁ ଯେଉଁ ଅପଡ଼େସନ୍ ହେଲା, ସେଥିରେ କିଛି ଆଶାଜନକ ଆମକୁ ରେଜଲ୍ଟ ଆସିଲା ନାହିଁ। ତାଙ୍କର କେବଳ ମେଣ୍ଟେନାନ୍ସ କହିଲେ, ଅର୍ଥାତ୍ ତାଙ୍କର କ'ଣ ସଫ୍ଟୱେୟାର ରିପେୟାର ଫିପେୟାର ଭଲ ମନ୍ଦ ହେଉଥିଲା, କିନ୍ତୁ ଆଉ କିଛି ପରିବର୍ତ୍ତନ ସେମାନେ କରି ନାହାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ହେବନି, ନିଶ୍ଚିତ ହେବ ଆଗକୁ ଏବଂ ସମସ୍ତଙ୍କର ସବୁ ସମାଧାନ ହଟିବ। କାହିଁକିନା ଦେଖନ୍ତୁ, କମ୍ପାନୀ ନିରବଚ୍ଛିନ୍ନ ଭାବରେ ବସିଛି, ଦମ୍ଭ ଭାବରେ ବସିଛି, ତାର ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ସମ୍ପତ୍ତି ଅଛି। ଅସୁବିଧା ହେଉଛି ସେ ବିକ୍ରି ହେଇପାରୁନି କି ଆପଣଙ୍କୁ ପଇସା ପେମେଣ୍ଟ ହେଇପାରୁନି। ବିକ୍ରି ହେଇକି ଯେତେବେଳେ ତାର ଏମ୍ବାର୍ଗୋର ନିୟମ ଅଛି, ସବୁ ସେବି ସାହାରା ଆକାଉଣ୍ଟକୁ ଯିବ, ସେମାନେ ଚାହୁଁନାହାନ୍ତି ବିକିବାକୁ। କେଉଁଠି ଘୋଟାଲା ହେଇଛି, କେଉଁଠି କୌଣସି ଉପର ଅଫିସର ସେମାନେ ତାକୁ କମ୍ ଦାମରେ ବିକିଛନ୍ତି। ବର୍ତ୍ତମାନ ସରକାରଙ୍କର ଏକଦମ ଜବରଦସ୍ତ ନଜର ରହିଛି ସାହାରା ପ୍ରପର୍ଟି ଉପରେ ଏବଂ ଜମାକାରୀଙ୍କ ଉପରେ। ତେଣୁ ସରକାର ମଧ୍ୟ ଏ ବିଷୟରେ ବହୁତ ଗମ୍ଭୀର ଭାବରେ ଚିନ୍ତା କରୁଛନ୍ତି ଏବଂ କ'ଣ ସହଜ ସରଳ ଉପାୟ ହେଇପାରିବ, ନିଶ୍ଚିତ ଆପଣଙ୍କୁ ପଇସା ପ୍ରାପ୍ତ ହେବ। ଦେଖନ୍ତୁ, ମିଡ଼ିଆ ଭାଇ ଜଣେ ପ୍ରଶ୍ନ କରିଛନ୍ତି, ଜଣେ ଝାଡ଼ଖଣ୍ଡର ଯେଉଁ ବିଜୟୀ, ସେ କ'ଣ କହୁଛନ୍ତି ଉତ୍ତର ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ। ଟିକେ ସେ ଭିଡ଼ିଓ ମଧ୍ୟ ଆପଣ ଦେଖନ୍ତୁ, ସତ ଆପଣଙ୍କ ବିଶ୍ୱାସ ହେଇଯିବ।
जो पीड़ित हैं, काफ़ी संख्या झारखंड में भी है, आप उस पर क्या कहेंगे? उस पर क्या उनके मुद्दे उठाएंगे?
अभी जीत के तुरंत बाद जो है, जीत के तुरंत बाद हम लोग माननीय प्रधानमंत्री जी हम लोग को बुलाए थे, तो हमने ज्वलंत मुद्दा में सहारा को भी लिया था। ये सहारा बहुत बड़ा मुद्दा है। उन्होंने बात को स्वीकार किया और उन्होंने कहा, हम तो गृह मंत्री जिसको देख रहे हैं, अमित शाह जी, और इसको कैसे और सरल उपाय हो उसको ढूंढ रहे हैं।
लोगों को पोर्टल से पैसा नहीं मिल पा रहा है।
हाँ, तो उसी का जो सरल उपाय कैसा हो, तो उसमें बोला इसका ढूंढ निकाल के सरलता से लोग को पैसा मिले, उसको हम लोग बंदोबस्त करें।
चलिए।
ଦେଖନ୍ତୁ, ବର୍ତ୍ତମାନର କଥା ହେଉଛି ଯେ ସମସ୍ୟା ବହୁଳ, ନିଶ୍ଚିତ କଷ୍ଟିଆ ସମସ୍ୟା, ବହୁତ କ୍ରିଟିକାଲ ସମସ୍ୟା ଅଛି, ସମୟ ସାପେକ୍ଷ, କିନ୍ତୁ ସମାଧାନ ନିଶ୍ଚିତ। ଏ କଥାକୁ ମନେ ରଖନ୍ତୁ ଆପଣ। ଆଜିକା ଡେଟ୍ରେ ମୁଁ ଆଗରୁ କହୁଥିଲି, ଏବେ ବି କହୁଛି, ପୋର୍ଟାଲ ଯେତେବେଳେ ହେଲା କେହି ଭାବିନଥିଲେ କ'ଣ ହେବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ବି ହେଇଯାଉଛି। 10,000ରୁ 50,000କୁ ଗଲା, ତାପରେ ବି ଆପଣ ଦେଖିବେ ବହୁତ ବଡ଼ ଫିଗରକୁ ଆଚିଭମେଣ୍ଟ କରିବ, 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଯିବ, ଏଥିରେ କିଛି ଭୁଲ ନାହିଁ। ତ ଇଏ ହେଉଛି ସିଷ୍ଟମ୍ ଆମର ଯେଉଁ ଅବହେଳିତ ଆଉ ସିଷ୍ଟମର ଯେଉଁ ଡେରି, ସେଥିପାଇଁ ଆମେ ସବୁ ଅସୁବିଧାର ଶିକାର ହେଉଛୁ, ହଇରାଣ ହେଉଛୁ। କିନ୍ତୁ ସମସ୍ୟା ନିଶ୍ଚିତ ଅଛି ଆଉ ତା'ର ସମାଧାନ ନିଶ୍ଚିତ ହେବ ଏବଂ କେବଳ ଶିଥିଳ ଆଉ ଡେରି ହେଉଛି, ନହେଲେ ସମାଧାନ ନିଶ୍ଚିତ। ଆପଣ ଯାହା ଭାବନ୍ତୁ, ସାହାରା ଜମାକାରୀ ନିଶ୍ଚିତ ପଇସା ପାଇବେ। ସିଷ୍ଟମ୍ ପାଇଁ ସମସ୍ୟା ଜଟିଳ ଅଛି, ଡେରି ହେଉଛି, କିନ୍ତୁ ସାହାରା ଜମାକାରୀ ନିଶ୍ଚିତ ତାଙ୍କ ଟଙ୍କା ଫେରି ପାଇବେ, ଏଇଟା ଚିରନ୍ତନ ସତ୍ୟ। ତେଣୁ ଆପଣଙ୍କୁ ଅଧିକା କିଛି ଆଉ କହିବା ପାଇଁ ମୁଁ ଚାହୁଁନି। କହିବେ ଆପଣ କହିଥିଲେ କାହିଁ କିଛି ହେଲାନି, ଆସୁନାହାନ୍ତି ପୁଣି ସାମ୍ନାକୁ କହୁନାହାନ୍ତି। ଆପଣ ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ବହୁତ ସମସ୍ୟା ଖୁବ୍ ଶୀଘ୍ର ହଟିବ ଏବଂ ନେକ୍ସଟ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ତାରିଖ ଅଛି, ସେଥିପାଇଁ ମଧ୍ୟ ବହୁତ ସମ୍ଭାବନା ନେଇକରି ଆମେ ଅପେକ୍ଷା କରୁଛୁ। ଭଗବାନଙ୍କ କୃପାରୁ ନିଶ୍ଚିତ ଭଲ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।